ଜଗନ୍ନାଥ ବଳିଆର ଭୁଜ କାଳିଆ ସାଆନ୍ତ ସରପତିତ ବନ ଓଡ଼ିଶାର ବଡ଼ ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥରେ ଯେତେବେଳେ ବିରାଜମାନ ହୋଇ ଆସନ୍ତି, ଆକାଶରେ ଯେତେବେଳେ ମେଘ ବୃଷ୍ଟି ହୁଏ, ତ ଭଗବାନଙ୍କର ବୃଷ୍ଟି ସର୍ବଦେବତାଙ୍କର ପୁଷ୍ପବୃଷ୍ଟି ସହିତ ସମାନ। ତେଣୁକରି ଜଗା ମୋର ବଡ଼ଦାଣ୍ଡରେ ଯେତେବେଳେ ଆସେ, ଫଗୁଣଠୁ ଶ୍ରାବଣଠୁ ରଙ୍ଗ ନେଇ, ତା ମଧ୍ୟ ତାପରେ ଇନ୍ଦ୍ରଧନୁର ଆଜ୍ଞା ସାତଟି ରଙ୍ଗ,
ସାତଟି ରଙ୍ଗ,
ପାଗନି ସହ ଲାଲା। ସେଇ ରଙ୍ଗକୁ ନେଇ ଯେତେବେଳେ ନେଇ ଆସନ୍ତି ଜଗତର ନାଥ ଜଗନ୍ନାଥ ପିନ୍ଧି କିଭଳି ଭାବରେ ଦେଖାଯାଉଛନ୍ତି। ସେଇ ରଙ୍ଗରେ ଯେତେବେଳେ ପ୍ରଭୁ ସଜେଇ ଆସୁଛନ୍ତି, ଦେଖିବାକୁ କିଭଳି? ହେ ସାତ ରଙ୍ଗରେ ରଙ୍ଗେଇ ହୋଇ ଏ ମୋ ଜଗା ଆସୁଛି ମୋ,
ଆସୁଛି ଆସୁଛି ଆସୁଛି,
ଏ ଜଗା ଆସୁଛି।
ଆସିଗଲା ତ।
ସଙ୍ଗତରେ କିଏ କିଏ ଆସୁଛନ୍ତି?
କିଏ?
କିରେ ଭାଇ ଭଉଣୀକୁ ତାର ସଙ୍ଗେ ନେଇ ବଡ଼ ଦେଉଳୁ ଆସୁଛି ସେ ଓହ୍ଲେଇ। ଯେତେବେଳେ ଭଗବାନ ଜଗନ୍ନାଥ ମହାପ୍ରଭୁ 22 ପାହାଚରେ ଆସନ୍ତି, କେଉଁଭଳି ଭାବରେ ଆସନ୍ତି?
କେଉଁଭଳି?
22 ପାହାଚ ଝୁଲି ଝୁଲି ନାଚୁଛି ଏ ଜଗା, ମୋ ଜଗାରେ ଆଇଲା, କଳା ମେଘ ପରି ଆକାଶରେ ଘୋଟି ଆସିଲା।
ଆସିଲା ତ,
ଏ ବଡ଼ଦାଣ୍ଡରେ ସେହିଭଳି ଭାବରେ ମୋ ଜଗା ଆସିଗଲା।
କେମିତି?
ସାତ ରଙ୍ଗରେ ରଙ୍ଗେଇ ହୋଇ ଜଗା ଆସୁଛି, ଜଗା ଆସୁଛି। ସାତ ରଙ୍ଗରେ ରଙ୍ଗେଇ ହୋଇ ଜଗା ଆସୁଛି, ଜଗା ଆସୁଛି।
ସେ କୋଉ ମାସରେ?
କୋଉ ମାସରେ?
ବରଷକେ ଥରେ ଆଷାଢ଼େ ଆସି।